ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ମାର୍ଚ୍ଚ 24 ତାରିଖରେ ହେବ ପୌର ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ସେପଟେ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଅନୁଷ୍ଠିତ ହେବ ନିର୍ବାଚନ। ତେବେ ଆଜିଠୁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ତାହା ସହିତ ଏଥର କିନ୍ତୁ ଦୁଇ ପୌର ମହାନଗର ନିଗମ ରାଉରକେଲା, ସମ୍ବଲପୁରରେ ହେବନି ପୌର ନିର୍ବାଚନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଆ ଲୋକଙ୍କ ସୁରକ୍ଷା ପାଇଁ ନବୀନ ସରକାର କରିବେ ସବୁ ଖର୍ଚ୍ଚ। କାରଣ ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ନବୀନ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଜଣାପଡ଼ିଛି। ସେହିପରି ୟୁକ୍ରେନରେ ଥିବା ଛାତ୍ରଛାତ୍ରୀ ଓ ଶ୍ରମିକମାନଙ୍କ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଇପିଏଫ୍ ଆକାଉଣ୍ଟ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ଆକାଉଣ୍ଟରେ ଅର୍ଥ ଜମାରେ ବିଳମ୍ବ ହେଲେ କମ୍ପାନୀ ଏହାର କ୍ଷତିପୂରଣ ପ୍ରଦାନ କରିବ। ସେପଟେ ଯଦି କୌଣସି କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ଖାତାରେ ଅର୍ଥ ଜମା କରାଯାଉ ନାହିଁ, ତାହେଲେ ଏହାର ସମସ୍ତ ଅର୍ଥ କମ୍ପାନୀକୁ ବହନ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାହାଘରକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ଯଦି ପୁଅର ବୟସ 21 ବର୍ଷରୁ କମ, ତେବେ ବିବାହ ଅବୈଧ ହେବ ନାହିଁ, ଏହାକୁ ବୈଧ ବୋଲି ଧରାଯିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ସେପଟେ ହିନ୍ଦୁ ବିବାହ ଆଇନ ଧାରା 18 ଅନୁଯାୟୀ ଏହା ଦଣ୍ଡନୀୟ ହୋଇପାରେ, କିନ୍ତୁ ବିବାହ ଉପରେ ପ୍ରଶ୍ନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 1 ତାରିଖରେ ପାଳିତ ହେବ ମହାଶିବରାତ୍ରି। ମହାଶିବରାତ୍ରି ପାଳନ ପୂର୍ବରୁ କରୋନାକୁ ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ସେପଟେ ସାଧାରଣ ଦର୍ଶନକୁ ଅନୁମତି ଦିଆଯାଇଥିବା ବେଳେ ପୂଜାକୁ ବାରଣ କରାଯାଇଛି। କୋଭିଡ କଟକଣା ମାନି ସମସ୍ତ ସେବାୟତ ଶିବରାତ୍ରିରେ ଅଂଶଗ୍ରହଣ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 28 ତାରିଖରୁ ସମସ୍ତ କୋଭିଡ କେୟାର ସେଣ୍ଟର ବନ୍ଦ ହେବ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତାହା ସହିତ ରାଜଧାନୀ ଭୁବନେଶ୍ୱରରେ ଥିବା ହାଇଟେକ୍ କୋଭିଡ ହସ୍ପିଟାଲ ଓ କିମ୍ସ କୋଭିଡ ହସ୍ପିଟାଲକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହୋଣ୍ଡା ମୋଟର ସାଇକେଲର ବିକ୍ରି 15 ଲକ୍ଷରୁ ଅଧିକ ହୋଇଛି। ସେପଟେ କମ୍ପାନୀ ଓଡ଼ିଶାରେ 5 ଲକ୍ଷ ଗ୍ରାହକ ହାସଲ କରିବା ଲାଗି 15 ବର୍ଷ ସମୟ ନେଇଥିବା ବେଳେ ପରବର୍ତ୍ତୀ 10 ଲକ୍ଷ ଗ୍ରାହକଙ୍କୁ 6 ବର୍ଷରେ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। କାରଣ ପିଏନ୍ବି 4 ଏପ୍ରିଲ 2022ରୁ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିବାକୁ ଯାଉଛି। ପିଏନ୍ବି ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, 4 ଏପ୍ରିଲରୁ ଚେକ୍ ପେମେଣ୍ଟ ପାଇଁ ଗ୍ରାହକଙ୍କୁ ଭେରିଫିକେସନ୍ କରିବା ଜରୁରୀ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷାର କାର୍ଯ୍ୟସୂଚୀ ବାହାରିଛି। ସେପଟେ ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ ବୋଲି ଜଣାପଡ଼ିଛି। ତାହା ସହିତ ସିବିଏସ୍ଇ ବୋର୍ଡର ଟର୍ମ 2 ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ 26 ଏପ୍ରିଲରେ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ ହୋଇଛି। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଏ ପିନ୍ଧିବ ରାଜମୁକୁଟ? କାରଣ ଆଜିଠାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସେପଟେ ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରଥମେ ୱାର୍ଡ ମେମ୍ବର, ପରେ ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗଣତି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମତ୍ସ୍ୟ ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଚାଷୀ ଭାଇଙ୍କ ଇପିଏଫ୍ଓ ପରି ମତ୍ସ୍ୟ ଚାଷରେ ମଧ୍ୟ ଇପିଏଫ୍ଓ ବ୍ୟବହାର କରାଯିବ। ଏଥିପାଇଁ ସରକାର ଏକ ନୂତନ ଯୋଜନା ଆଣୁଥିବାର ଜଣାପଡ଼ିଛି, ଯାହାରି ଫଳରେ ଓଡ଼ିଶାରେ ଥିବା ମତ୍ସ୍ୟଜୀବୀମାନେ ଅଧିକ ବେନିଫିଟ୍ ଲାଭ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚରମ ପରିସ୍ଥିତିରେ ପହଞ୍ଚି ସାରିଛି। ରୁଷ ୟୁକ୍ରେନରେ ଖୁବ୍ ତାଣ୍ଡବ ଲୀଳା ମଚାଇଛି। ଘନ ଘନ ମିସାଇଲ ମାଡ଼ରେ ଥରହର ହେଉଛି ୟୁକ୍ରେନ। ତଥାପି ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ ରୁଷର ଏହି ପଡ଼ୋଶୀ ରାଷ୍ଟ୍ର ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ୟୁକ୍ରେନର ଅନେକ ସୈନିକଙ୍କ ମୃତ୍ୟୁ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପରୀକ୍ଷାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଆଇଆଇଟିରେ ପ୍ରବେଶ ପାଇଁ ଜୁଲାଇ 3 ତାରିଖରେ ଜେଇର ଆଡ଼ଭାନ୍ସ 2022ର ପରୀକ୍ଷା ହେବ ବୋଲି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର 15ତମ ସଂସ୍କରଣ ସମ୍ପୂର୍ଣ୍ଣ ଅଲଗା ହେବ, କାରଣ ଏହା ନୂଆ ଫର୍ମାଟରେ ଖେଳାଯିବ। ଏହି ଆଇପିଏଲ୍ରେ 10ଟି ଟିମ୍ ଭାଗ ନେବାକୁ ଥିବାବେଳେ ସେଗୁଡ଼ିକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଥିବାର ଜଣାପଡ଼ିଛି। ଏହା ସତ୍ତ୍ୱେ ପ୍ରତ୍ୟେକ ଟିମ୍ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ଯୁଦ୍ଧ ସମୟରେ ଆସିଛି ଏକ ବଡ଼ ଖବର। କାରଣ ରୁଷ ତରଫରୁ ୟୁକ୍ରେନକୁ ମିଳିଛି ଯୁଦ୍ଧ ବନ୍ଦ କରିବାର ପ୍ରସ୍ତାବ। ଆଲୋଚନା କରିବା ପାଇଁ ଅଫର ଦେଇଛି ରୁଷିଆ। ସେପଟେ ୟୁକ୍ରେନ ସହ ଆଲୋଚନା ପାଇଁ ପ୍ରସ୍ତାବ ଥିବା କହିଛି ରୁଷିଆର ବୈଦେଶିକ ମନ୍ତ୍ରୀ ବୋଲି ଜଣାପଡ଼ିଛି। କିନ୍ତୁ ଆଲୋଚନା ପୂର୍ବରୁ ଏକ ବିରାଟ ସର୍ତ୍ତ ରଖିଛି ରୁଷ ବୋଲି ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଏଥର ଅନଲାଇନ୍ ନୁହେଁ, ଅଫଲାଇନ୍ ହେବ ପରୀକ୍ଷା। ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହେବ। ସେପଟେ ସମସ୍ତ ସେମିଷ୍ଟାର ପରୀକ୍ଷା ମଧ୍ୟ ଅଫଲାଇନ୍ରେ ହେବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଥିବାର ଜଣାପଡ଼ିଛି। ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଶାସକ ବିଜୁ ଜନତା ଦଳ ସପକ୍ଷ ରହିବ। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ 650ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଆସନରେ ବିଜୟୀ ହେବ। ଗତଥର ଅପେକ୍ଷା ପାଖାପାଖି 200 ଜିଲ୍ଲା ପରିଷଦ ଆସନ ଅଧିକ ଜିତିବ ବୋଲି ବିଜେଡି ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବାରେ ବିମାନର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ କହୁଛି ଶାନ୍ତିର କଥା। କାରଣ ବିଶ୍ୱରେ ଶାନ୍ତି ପାଇଁ ଅପିଲ କରିଛି ତାଲିବାନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ଯୁଦ୍ଧକୁ ନେଇ ତାଲିବାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବୟାନ ଜାରି କରି ଶାନ୍ତି ପାଇଁ ଅପିଲ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି ଓ କାଲି 2 ଦିନ ଧରି ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେଥିପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ଆଜି ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶେଷରେ ମୁଣ୍ଡ ନୁଆଇଲା ୟୁକ୍ରେନ। କାରଣ 2 ଦିନ ଧରି ରୁଷିଆର ଆକ୍ରମଣକୁ ଯଥାସମ୍ଭବ ଜବାବ ଦେବାକୁ ଚେଷ୍ଟା କରିବା ପରେ ଏକ ପ୍ରକାର ହାର ମାନିଛି ୟୁକ୍ରେନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଆପୋଷ ବୁଝାମଣା ପାଇଁ ୟୁକ୍ରେନ ରାଷ୍ଟ୍ରପତି ବର୍ତ୍ତମାନ ନିମନ୍ତ୍ରଣ କରିଥିବାର ଜଣାପଡ଼ିଛି। ଖବର, ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ସେଲ୍ ଖୋଲାଯାଇଛି। ଦିଲ୍ଲୀ ସ୍ଥିତ ଓଡ଼ିଶା ରେସିଡେଣ୍ଟ କମିଶନଙ୍କ କାର୍ଯ୍ୟାଳୟରେ ଏହି ସେଲ୍ ଖୋଲାଯାଇଥିବାର ଜଣାପଡ଼ିଛି। ଖୋଲାଯାଇଥିବା ସ୍ୱତନ୍ତ୍ର ସେଲ୍କୁ ଯୋଗାଯୋଗ ପାଇଁ ହ୍ୱାଟ୍ସଆପ୍ ଓ ଲ୍ୟାଣ୍ଡଲାଇନ୍ ଓ ଇମେଲ୍ ଜାରି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷିଆ ଯୁଦ୍ଧ ପାଇଁ ମହଙ୍ଗା ହୋଇପାରେ ସ୍ମାର୍ଟଫୋନ୍ ମୋବାଇଲ। କାରଣ ପୂର୍ବରୁ ହିଁ ଚିପ୍ ସର୍ଟେଜର ସାମ୍ନା କରୁଥିବା ମୋବାଇଲ ଇଣ୍ଡଷ୍ଟ୍ରି ଉପରେ ଆହୁରି ଖରାପ ପ୍ରଭାବ ପକାଇବାକୁ ଯାଉଛି ଏହି ଯୁଦ୍ଧ। ଏଥିପାଇଁ ସ୍ମାର୍ଟଫୋନ୍ ବି ମହଙ୍ଗା ହୋଇପାରେ। ସେପଟେ ୟୁକ୍ରେନ ନିଅନ ଗ୍ୟାସର ବଡ଼ ପ୍ରଡ୍ୟୁସର। ଏହାର ଉପଯୋଗ ଚିପ୍ ବନାଇବାରେ ଉପଯୋଗ ହେଉଥିବା ଲେଜର ପାଇଁ ହୋଇଥାଏ। ସେଥିପାଇଁ ଆଗାମୀ ଦିନରେ ବର୍ତ୍ତମାନ ସୁଦ୍ଧା ମୋବାଇଲ ସ୍ମାର୍ଟଫୋନ୍ ଆହୁରି ମହଙ୍ଗା ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଛଅଟି ବୁଥରେ ସାନି ମତଦାନ କରାଯାଇଛି। ସୋତି ଗ୍ରାମର 8,91,011 ଜଣ ଏବଂ ଟିକର ଗ୍ରାମର 14 ଓ 15 ନମ୍ବର ବୁଥରେ ମତଦାତା ନିଜର ମତ ସାବ୍ୟସ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ଅର୍ଥନୀତିକୁ ବିପଦ। କାରଣ କରୋନା ମହାମାରୀ ପରେ ପରେ ସାରା ବିଶ୍ୱ ମୁଦ୍ରାସ୍ଫୀତି ସଙ୍କଟ ଦେଇ ଗତି କରୁଛି। ରୁଷ ୟୁକ୍ରେନ ଯୁଦ୍ଧ ଯଦିଓ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସୃଷ୍ଟି କରିବାର ସମ୍ଭାବନା କମ ରହିଛି, ଏହା ସତ୍ତ୍ୱେ ରୁଷ ୟୁକ୍ରେନ ବିଶ୍ୱ ଅର୍ଥନୀତିରେ ଅର୍ଥାତ୍ ବିଶ୍ୱ ଜିଡିପିରେ 2 ଦଶମିକରୁ କମ ଯୋଗଦାନ ଦେଇଥାନ୍ତି। ତେଣୁ ଆଗାମୀ ଦିନରେ ବିଶ୍ୱ ଅର୍ଥନୀତିକୁ ଅଧିକ ବିପଦ ପଡ଼ିବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେରିବେ ଭାରତୀୟ। ଦିଲ୍ଲୀ ଓ ମୁମ୍ବାଇରୁ ଆଜି ଉଡ଼ାଣ କରିବ ବିମାନ। କାରଣ ଯୁଦ୍ଧ ପ୍ରଭାବିତ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କ ପାଇଁ ସରକାର ଉଦ୍ଧାର ଯୋଜନାର ଏକ ଅଂଶ ଭାବରେ ଏୟାର ଇଣ୍ଡିଆ ରୋମାନିଆକୁ ଦୁଇଟି ବିମାନ ପଠାଇବା ପାଇଁ ଯୋଜନା କରିଛନ୍ତି। ସେହି ବିମାନରେ ଭାରତୀୟ ନାଗରିକମାନଙ୍କୁ ଫେରାଇ ଅଣାଯିବ। ଏନେଇ ଆଜି ଏହି ଦୁଇଟି ବିମାନ ଉଡ଼ାଣ କରିବାର ସମ୍ଭାବନା ଅଧିକ ରହିଥିବାର ଜଣାପଡ଼ିଛି। ଫଳରେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନେ ସ୍ୱଦେଶ ଫେରିବେ ବୋଲି ଖବର ଆସିଛି। ଖବର, ଭାରତ ଗସ୍ତରେ ଆସିଥିବା ଶ୍ରୀଲଙ୍କା ଟିମ୍କୁ ଲାଗିଛି ଶକ୍ତ ଝଟକା। କାରଣ ଦଳର ଦୁଇ ବିଶ୍ୱସ୍ତ ଏବଂ ଷ୍ଟାର ବୋଲରଙ୍କୁ ହରାଇଛି ଅତିଥି ଦଳ। ସେପଟେ ସ୍ପିନ୍ ବୋଲର ମହେଶ ତୀକ୍ଷଣା ଏବଂ ଦ୍ରୁତ ବୋଲର ସିରନ ଫର୍ଣ୍ଣାଣ୍ଡୋ ଆହତ ହୋଇ ସମ୍ପୂର୍ଣ୍ଣ ସିରିଜରୁ ବାଦ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସ୍ତାକଡ଼ ବିକ୍ରେତାଙ୍କୁ ମୋଦି ସରକାର ଦେବେ 1000ରୁ 10,000 ଟଙ୍କା। ମାର୍ଚ୍ଚ ମାସ ପୂର୍ବରୁ କରିନିଅନ୍ତୁ ଏହି କାମ। କାରଣ କେନ୍ଦ୍ର ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସମାଜର ବିଭିନ୍ନ ବର୍ଗକୁ ସମସ୍ତ ପ୍ରକାର ସୁବିଧା ଓ ଆର୍ଥିକ ସହାୟତା ଯୋଗାଉଛନ୍ତି କେନ୍ଦ୍ର ସରକାର। ସେହିପରି ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରହିଛି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଏଥିରେ ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ଯଦି ଆପଣ ଏହି ଲୋନ୍କୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣଙ୍କୁ ସବସିଡ଼ିର ମଧ୍ୟ ଫାଇଦା ମିଳିବ। ଯଦି ଆପଣ ରାସ୍ତା କଡ଼ର ବିକ୍ରେତା, ତେବେ ଆପଣ ବର୍ତ୍ତମାନ ସୁଦ୍ଧା 10,000 ଟଙ୍କା ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ ଲୋନ୍ ଆଣିପାରିବେ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣଙ୍କୁ ସ୍ୱନିଧି ଯୋଜନାରେ ଆବେଦନ କରିବାକୁ ପଡ଼ିବ ବୋଲି ଖବର ଆସିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।